ଫେବୃଆରୀ 9 ତାରିଖରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ବାରବାଟୀରେ ଖେଳାଗଲା ଦ୍ୱିତୀୟ ଦିନିକିଆ ଏବଂ ଏହି ମ୍ୟାଚ୍କୁ ଟିମ୍ ଇଣ୍ଡିଆ ଜିତିନେଲା। ବାରବାଟୀ ପାଇଁ ମଧ୍ୟ ଏହା ଥିଲା 20ତମ ଆୟୋଜନ, ଅର୍ଥାତ୍ ଏକଦିବସୀୟ ମ୍ୟାଚ୍ କ୍ଷେତ୍ରରେ 20ତମ ଆୟୋଜନ କରିଥିଲା ବାରବାଟୀ। ତେଣୁ ଚାରିଆଡ଼େ ଉତ୍ସାହ ଉନ୍ମାଦନା ଆମେ ଦେଖୁଥିଲେ, ତା ସହିତ ଓସିଏ ମଧ୍ୟ ଯଥେଷ୍ଟ ମାତ୍ରାରେ ଉତ୍ସାହିତ ଥିଲା। କିନ୍ତୁ ମଝିରେ ଫ୍ଲଡ୍ ଲାଇଟ୍ ବନ୍ଦ ହେବା ଏବଂ ପ୍ରାୟ 25 ମିନିଟ୍ ମ୍ୟାଚ୍ ବନ୍ଦ ହେବା ଓସିଏକୁ ଅନେକ ସମାଲୋଚନାର ସାମ୍ନା କରିବା ପାଇଁ ପଡ଼ିଛି ଏବଂ ଏହାରି ଭିତରେ ଆରୋପ ପ୍ରତ୍ୟାରୋପ ତ ଜାରି ରହିଛି, ତା ସହିତ କିଛି ନୂଆ ପ୍ରସଙ୍ଗ ମଧ୍ୟ ଓସିଏକୁ ନେଇ ଧସେଇ ପଶିଛି। ଓଡ଼ିଶା କ୍ରିକେଟ ଆସୋସିଏସନରେ ବ୍ୟାପକ ଅନିୟମିତତା ଏବଂ ଦୁର୍ନୀତି ହେଉଥିବା ଅଭିଯୋଗ କରି ଓସିଏ ବୋର୍ଡକୁ ସରକାର ଭାଙ୍ଗିଦେବା ଦରକାର ବୋଲି କହିଛନ୍ତି ସାଲେପୁରର ପୂର୍ବତନ ବିଧାୟକ ପ୍ରକାଶ ବେହେରା। କଟକରେ ଏକ ସାମ୍ବାଦିକ ସମ୍ମିଳନୀ କରି ପ୍ରକାଶ ବର୍ଷିଛନ୍ତି। ସେ କହିଛନ୍ତି, ଓସିଏରେ ହେଉଥିବା ଅନିୟମିତତା ଏବଂ ଟିକେଟ୍ କେଳଙ୍କାରୀର ତଦନ୍ତ ଭିଜିଲାନ୍ସ ବିଭାଗ ଏବଂ ଅର୍ଥନୈତିକ ଅପରାଧ ଶାଖା କରିବା ପାଇଁ ଦାବି କରିଛନ୍ତି। ଏହା ସହିତ ଆବଶ୍ୟକ ପଡ଼ିଲେ ଏହି ପ୍ରସଙ୍ଗରେ ଅଦାଲତର ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି ପ୍ରକାଶ। ଆଉ ଘଟଣାର ଗୁରୁତ୍ୱକୁ ବୁଝି ସରକାର ଏଥିରେ ହସ୍ତକ୍ଷେପ କରନ୍ତୁ ଏବଂ ଏହି ଘଟଣାର ତଦନ୍ତ କରି ଦୋଷୀଙ୍କୁ ଗିରଫ କରିବା ପାଇଁ ସେ ଦାବି କରିଛନ୍ତି। କେବଳ ସେତିକି ନୁହେଁ, ପାସ୍ ବ୍ୟବସ୍ଥାକୁ ବିରୋଧ କରି ସାଧାରଣ ଦର୍ଶକଙ୍କ ପାଇଁ ଅଧିକ ଟିକେଟ୍ ବ୍ୟବସ୍ଥା ରହୁ ବୋଲି ମଧ୍ୟ ଦାବି କରିଛନ୍ତି ପ୍ରକାଶ ବେହେରା।
ଆମକୁ ସାରା ବିଶ୍ୱରେ ନିନ୍ଦିତ ହେବାକୁ ପଡୁଛି। ପାକିସ୍ତାନ ଭଳି ରାଷ୍ଟ୍ର ଆମକୁ କ୍ରିଟିସାଇଜ କରିବା ଆରମ୍ଭ କଲାଣି ଏବଂ ବାରବାଟୀର ଭବିଷ୍ୟତ ମଧ୍ୟ ଅନ୍ଧକାରରେ। ସେଠି ଆଉ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଆସିବ କି ନାହିଁ ସେ ମଧ୍ୟ ସନ୍ଦିହାନ ଭିତରେ ରହିଛି। ଯେହେତୁ ଓଡ଼ିଶା କ୍ରିକେଟ ଆସୋସିଏସନ ଆକୁ ପରିଚାଳନା କରୁଛି, ତା ନିୟନ୍ତ୍ରଣ ଭିତରେ ରଖିଛି, ତେଣୁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା କ୍ରିକେଟ ଆସୋସିଏସନ ଦାୟୀ ଏବଂ ଏସବୁ ଘଟଣାର ତଦନ୍ତ କରି ଓଡ଼ିଶା କ୍ରିକେଟ ଆସୋସିଏସନକୁ ଭାଙ୍ଗି ଦିଆଯିବା ଦରକାର। ତେଣୁ ଏମିତି ନୁହେଁ ଆପଣ ଇଲେକ୍ଟେଡ ହେଇଗଲେ ଏବଂ ଆପଣ ସର୍ବେସର୍ବା ହେଇଗଲେ, ଆପଣ ବ୍ରହ୍ମା ହେଇଗଲେ ଏବଂ ଆପଣଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ହେଇପାରିବ ନାହିଁ, ଏମିତି କିଛି ନିୟମ ନାହିଁ। ସରକାର ପଦକ୍ଷେପ ନିଅନ୍ତୁ, ତଦନ୍ତ କରନ୍ତୁ, ବୋର୍ଡ ଭାଙ୍ଗନ୍ତୁ ଏବଂ ଯେଉଁମାନେ ଆଦେହରେ ଅଛନ୍ତି, ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ଗିରଫ କରନ୍ତୁ।
କୌଣସି ଜିଲ୍ଲାସ୍ତରୀୟ ବା ରାଜ୍ୟସ୍ତରୀୟ ବା ଜାତୀୟ ସ୍ତରୀୟ ମ୍ୟାଚ୍ ନଥିଲା, ଏ ଥିଲା ଅନ୍ତର୍ଜାତୀୟ ସ୍ତରୀୟ ମ୍ୟାଚ୍ ଏବଂ ପ୍ରାୟ 25 ମିନିଟ୍ ଫ୍ଲଡ୍ ଲାଇଟ୍ ବନ୍ଦ ହେବା ଅନେକ ସମୀକ୍ଷକ, ଅନେକ କ୍ରୀଡ଼ାପ୍ରେମୀ ଏହାକୁ ନାପସନ୍ଦ କରିଛନ୍ତି ଏବଂ ଏହାକୁ ନେଇ ଓସିଏ ମଧ୍ୟ ବିବାଦ ଭିତରକୁ ଆସିଛି। ବାରବାଟୀରେ ମ୍ୟାଚ୍ ଚାଲିଥିବା ବେଳେ ଫ୍ଲଡ୍ ଲାଇଟ୍ ବନ୍ଦ ହୋଇଯିବାକୁ ନେଇ ବିବାଦ ଥମିବାର ନାଁ ନେଉନାହିଁ। ଆଉ ଏହି ପ୍ରସଙ୍ଗରେ ବିରୋଧୀ ମଧ୍ୟ ସରକାରଙ୍କୁ ଘେରିଛନ୍ତି। ଓସିଏର ପରିଚାଳନା ସାଙ୍ଗକୁ ଶକ୍ତି ବିଭାଗର ଭୂମିକା ଉପରେ ଉଠିଛି ପ୍ରଶ୍ନ। ଆଉ ବିରୋଧୀଙ୍କ ଅଭିଯୋଗ ଉପରେ ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତିମନ୍ତ୍ରୀ କେଭି ସିଂଦେଓ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି। କେଭି କହିଛନ୍ତି, ଘଟଣାରେ ବିଦ୍ୟୁତ ବିଭାଗର କୌଣସି ଭୂମିକା ନାହିଁ। ମ୍ୟାଚ୍ରେ ଫ୍ଲଡ୍ ଲାଇଟ୍ ଜଳାଇବା ପାଇଁ ଓସିଏ ଜେନେରେଟର ବ୍ୟବହାର କରିଥିଲା, ଏଣୁ ଏଥିରେ ବିଦ୍ୟୁତ ବିଭାଗର ଭୂମିକା ନଥିଲା ବୋଲି କହିଛନ୍ତି କେଭି ସିଂଦେଓ।
ଶକ୍ତି ବିଭାଗର କୌଣସି ଦାୟିତ୍ୱ ବାରବାଟୀ ଷ୍ଟାଡିୟମ ଭିତରେ ନଥିଲା। ତାଙ୍କ ଯେଉଁ ଲାଇଟିଂ ସିଷ୍ଟମଟା ଅଛି ସେଟା ଜେନେରେଟର ଦ୍ୱାରା ପାୱାର ସପ୍ଲାଏ ହୁଏ। ରାଜ୍ୟ ସରକାରଙ୍କ ତରଫରୁ ଓସିଏକୁ ଗୋଟେ ନୋଟିସ୍, ଶୋକଜ ନୋଟିସଟେ ଇସ୍ୟୁ ହେଇଛି 10 ଦିନ ଭିତରେ ଜବାବ ଦେବା ପାଇଁ। ଯେଉଁ ପ୍ରକାର ରାଜନୀତିକରଣ ଅନ୍ୟ ରାଜନୀତିକ ଦଳ କରୁଛନ୍, ସେମାନେ ଯେବେ ସତ୍ତାରେ ଥିଲେ, ମହାମହିମ ରାଷ୍ଟ୍ରପତି ଯେବେ ବାରିପଦାକୁ ଆସିଥିଲେ ଆଉ ତାଙ୍କ ଯେଉଁ ସମୟରେ ସେ ଭାଷଣ ରଖୁଥିଲେ ସେ ସମୟରେ ଯେଉଁ ବ୍ଲାକଆଉଟ୍ ହେଇଥିଲା ତାର ଉତ୍ତର ଆଜି ପର୍ଯ୍ୟନ୍ତ ସେମାନେ ଦେଲେ କି?